ଏବର୍ଷ ମଧ୍ୟ ହୋଇପାରିଲା ନାହିଁ ପ୍ରଭୁ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ୍ରା। ଗତକାଲି ଉପାସ ରହିଲେ ଲିଙ୍ଗରାଜ ମହାପ୍ରଭୁ। କପିଳନାଥ ମନ୍ଦିରର ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ଏପରି ଅଭାବନୀୟ ଘଟଣା ସୃଷ୍ଟି ହୋଇଛି। ପ୍ରଶାସନର ଘନ ଘନ ବୈଠକ ଏବଂ ଆଲୋଚନା ସତ୍ତ୍ୱେ କପିଳେଶ୍ୱର ମନ୍ଦିରର ଦୁଇ ସେବାୟତଙ୍କ ମଧ୍ୟରେ ବିବାଦର ସମାଧାନ ହୋଇପାରିନାହିଁ। ତେଣୁ ସାହାଣ ମେଲା ପରଠାରୁ ପ୍ରଭୁଙ୍କ ସବୁ ନୀତି ବନ୍ଦ ରହିଥିଲା। ଏହାକୁ ନେଇ ଭକ୍ତଙ୍କ ମନରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। କପିଳେଶ୍ୱର ମନ୍ଦିର ନୀତି ସହିତ ଜଡ଼ିତ ମଲିଆ ଏବଂ ଖୁଣ୍ଟିଆ ସେବାୟତଙ୍କୁ ଡାକି ଆଲୋଚନା କରାଯାଇଥିଲା। କିନ୍ତୁ ମଲିଆ ସେବାୟତ 5 ବର୍ଷ ତଳର ପରମ୍ପରା ମୁତାବକ ନୀତି କରିବାକୁ ରାଜି ହୋଇନଥିଲେ। ଏପରିକି ସେମାନେ ବୈଠକରୁ ଉଠି ଚାଲି ଯାଇଥିଲେ। ହାଣ୍ଡିଭଙ୍ଗା ଜାତ ମଧ୍ୟରେ ପ୍ରଭୁ ଲିଙ୍ଗରାଜଙ୍କ କପିଳନାଥ ମନ୍ଦିରକୁ ଯିବାର ଯେଉଁ ନୀତି ଅଛି, ତାହା ହୋଇପାରିବନି ବୋଲି ଆଶଙ୍କା ପ୍ରକାଶ ପରେ ଆଉ କୌଣସି ନୀତି ହେଲା ନାହିଁ। ତେଣୁ ଷଷ୍ଠ ବର୍ଷରେ ମଧ୍ୟ ହାଣ୍ଡିଭଙ୍ଗା ଯାତ୍ରା ବନ୍ଦ ରହିଛି।